ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ସାର୍ଟ କଟିଂ, ଯାହା ହେଉଛି ଫିଟିଂ ସାର୍ଟ। ଯେଉଁ ସାଙ୍ଗମାନେ ସାର୍ଟ ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଚାଲନ୍ତୁ, ଆମେ ଏବେ କଟିଂ ଶିଖିବା, କେମିତି କ'ଣ କଟିଂ କରୁଛି। ଇଏ ହେଉଛି କପଡ଼ା, ଦେଖନ୍ତୁ, ଇଏ ଆମର 2 ମିଟର 20 ଅଛି ଏଇ କପଡ଼ା। ତାର ମେଜରମେଣ୍ଟ ଦେଖି ନିଅନ୍ତୁ ପ୍ରଥମେ। ତାର ମେଜରମେଣ୍ଟ ହେଉଛି 25 ଇଞ୍ଚ ଲମ୍ବା ଅଛି ଆଉ 38 ଇଞ୍ଚ ଛାତି ଅଛି, କାନ୍ଧ ଅଛି 17 ଆଉ କଲର୍ ଅଛି 16, ହାତ ଅଛି 21 ହାଫ୍, କପ୍ ଅଛି 9। ଏତିକି ମେଜରମେଣ୍ଟରେ ଆମେ ସାର୍ଟ କଟିଂ କରିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓ, ତେବେ ଯାଇକିନି ବୁଝିପାରିବେ ସାର୍ଟ କଟିଂ କେମିତି କ'ଣ କରାଯାଉଛି। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶିଖନ୍ତୁ। ଏ କପଡ଼ାକୁ ଆମେ ଏମିତି ଖୋଲିକି ତାର ଉଲ୍ଟା ସିଧା ଦେଖିବାକୁ ପଡ଼ିବ। ଦେଖନ୍ତୁ, କପଡ଼ାର ଉଲ୍ଟା ସିଧା ଦେଖିବାକୁ ହେଲେ ଏହିପରି ଆମର ସାଇଡ଼୍ରେ ବର୍ଡ଼ର ଅଛି, ସେଥିରେ ଏମିତି ହାତ ମାରିଲେ ଜଣାପଡ଼ିବ। ତ ଏ କପଡ଼ାକୁ ଉଲ୍ଟା ସିଧା ଦେଖିକି ଉଲ୍ଟା କରିକି ରଖିବାକୁ ପଡ଼ିବ କପଡ଼ାକୁ। ହେଉଛି ସିଧା, ଇଏ ହେଉଛି ଉଲ୍ଟା। ତ ଉଲ୍ଟାକୁ ଆମେ କପଡ଼ାଟାକୁ ଉଲ୍ଟେଇ ଦେବା, ଉଲ୍ଟେଇକି ଦୁଇ ଭାଗ କରିକି ରଖିବା। ସର୍ବପ୍ରଥମ କାମ ହେଲା କପଡ଼ାକୁ ଉଲ୍ଟା ସିଧା ଦେଖିକି ତାକୁ ଓଲଟେଇକି ରଖିବା। ଦୁଇ ମୁଣ୍ଡକୁ ଏମିତି ସମାନ କରି ରଖନ୍ତୁ। ମାର୍କିଂ ଚକ୍ କ'ଣ ହେଲା କି? ତ ଗୋଟେ ମୁଣ୍ଡରୁ ଏହିପରି ଆମକୁ ମାର୍କ କରିନେବାକୁ ପଡ଼ିବ। ଦେଖନ୍ତୁ, ଏହିପରି ମାର୍କ ଦେଇଦେନି। ମାର୍କ ଦେଲା ପରେ ତାର ସାର୍ଟର ଲମ୍ବା ଯେତିକି ଅଛି, ତାଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା। 25 ଇଞ୍ଚ ଲମ୍ବା ଅଛି, ତ ଆମକୁ 26 ଇଞ୍ଚ ଲମ୍ବାରେ ମାର୍କ କରିବାକୁ ପଡ଼ିବ ଉପର ମୁଣ୍ଡରେ। ଏମିତି ଦୁଇ ଜାଗାରେ ମାର୍କ କରିନେବେ। ଲମ୍ବା ଯେତିକି ଥିବ, ତାଠୁ 1 ଇଞ୍ଚ ଏକ୍ସଟ୍ରା ମାର୍କିଂ କରିବେ। କରିସାରିଲା ପରେ ଏଠୁ ଏମିତି ଉପର ମୁଣ୍ଡରେ ଏମିତି ସିଧା ଗାର ଦେବେ। ତଳକୁ ଏଇଠୁ ସୋଲ୍ଡରର ଡାଉନ୍ ଆମକୁ 2 ଇଞ୍ଚ ଦେବାକୁ ପଡ଼ିବ, ବୁଝିଲେ? ପ୍ରଥମେ ତ ଆମର ଏଠି ଗାର ଦିଆହେଲା, ତାପରେ ସେକେଣ୍ଡ ଏଠି ଗାର ଦିଆହେଲା ଲମ୍ବାର, ତାପରେ ସୋଲ୍ଡର ଡାଉନ୍ ଆମେ 2 ଇଞ୍ଚ ତଳକୁ କଲେ। ଏଇଠି ଆମକୁ ବଟମ୍ ପଟି, କାଜ ପଟି ପାଇଁ 2 ଇଞ୍ଚ, 1.5 ଇଞ୍ଚ ଉପରେ ଆମକୁ 1 ଇଞ୍ଚ 3 ପାରେ ଗୋଟେ ମାର୍କିଂ କରିବାକୁ ପଡ଼ିବ ଏଇ ବର୍ଡ଼ରକୁ ଛାଡ଼ିକି। ଯଦି ବର୍ଡ଼ରକୁ ନଗେଇବେ, ତାହେଲେ 2.5 ଇଞ୍ଚ ଭିତରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ସେଇ ମାର୍କିଂଟା ଆମର ଏତିକି କପଡ଼ା ବଟମ୍ ପଟି ପାଇଁ, ଏଇ ଯେଉଁ ସାର୍ଟର କାଜ ପଟି, ବଟମ୍ ପଟି ଦେଖୁଛନ୍ତି, ଏଇ ପଟି ପାଇଁ ଆମର ଏତିକି କପଡ଼ା ଛାଡ଼ିବାକୁ ପଡ଼ିବ। ତାପରେ ତାକୁ ଆମେ ଷ୍ଟ୍ରେଟ୍ ଲାଇନ୍ରେ ଏମିତି ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ଆମେ ସୋଲ୍ଡର ମାର୍କିଂ କରିବା। ସୋଲ୍ଡର ହେଉଛି ଆମର କେତେ ଅଛି? କାନ୍ଧ ଅଛି ଆମର 17। ତ 17 ଅଧା କରିଦେଲେ 8.5 ହେବ। 8.5ରେ ଆମେ ଅଧ ଇଞ୍ଚ ପ୍ଲସ୍ କରିବା ମାର୍ଜିନ୍, ଯେଉଁଠିକି ଆମେ ସିଲେଇ ମାର୍ଜିନ୍। ଦେଖନ୍ତୁ, ଏଇଠି ଆମର 9 ଇଞ୍ଚରେ ଦିଆଗଲା। ଯଦି କାନ୍ଧ ଅଛି 17, ତାକୁ ଅଧା କଲା ପରେ 8.5 ହେଉଛି, ଆମେ ଅଧ ଇଞ୍ଚ ପ୍ଲସ୍ କରିବା ମାର୍ଜିନ୍। ତାପରେ ଆମେ କଲର୍ କାଟିବା। କଲର୍ କଟିଂ କରିବାର ଫର୍ମୁଲା ହେଉଛି କ'ଣ? ଦେଖନ୍ତୁ, ଆମର କଲର୍ ଅଛି ଏଠି କେତେ? 16.5। 16.5 କଲର୍ ଅଛି। ଆମେ ତାକୁ ଚାରି ଭାଗ କରିବା। 16.5କୁ ଚାରି ଭାଗ କଲେ 4 ଚଉ 16, ବୁଝିଲେ? 4 ଚଉ 16। କିନ୍ତୁ ଆମକୁ ଏଇଠୁ 3 ଇଞ୍ଚର ମାର୍କିଂ କରିବାକୁ ପଡ଼ିବ, ତଳକୁ ସେମିତି 3 ଇଞ୍ଚର ମାର୍କିଂ କରିବାକୁ ପଡ଼ିବ। ଏଇ ଯେଉଁ ଗୋଲଟା ବୁଲେଇବା, ଏଇ ଗୋଲ ବୁଲେଇଲା ବେଳେ ଆମେ ଚେକିଂ କରିବା ଏଇଠୁ 4 ଇଞ୍ଚ ହେଉଛି କି ନାହିଁ, ବୁଝିଲେ? କାରଣ ଚାରି ଭାଗ ହେବ ଇଏ ସାର୍ଟ, ଆଗ ଦୁଇ ପାଖ ପଛ ଦୁଇ ପାଖ ମିଶିନେ 16 ଇଞ୍ଚ ହେଉଥିବା ଦରକାର କଲର୍। ତ 16 ଇଞ୍ଚ ହାଫ୍ ହେଲେ ବି ସେଥିରେ ଆଡ଼ଜଷ୍ଟ ହେଇଯିବ। ତ 4 ଇଞ୍ଚ ରହୁଥିବା ଦରକାର ମାର୍ଜିନ୍ ଯାଇକି। ଏଠୁ ମାର୍ଜିନ୍ ଗଲା ପରେ ଆମକୁ ଟୋଟାଲ୍ 4 ଇଞ୍ଚ ରହୁଥିବା ଦରକାର ଏ ମାର୍କ ପର୍ଯ୍ୟନ୍ତ। ତ ଆମର 3 ଇଞ୍ଚ ଏଠି ଦେଲେ, ତଳକୁ 3 ଇଞ୍ଚ ଦେଲେ ଅଟୋମେଟିକ୍ 16 ଇଞ୍ଚ ବାହାରିଯିବ। ଯଦି ବଡ଼ ସାଇଜ୍ କଲର୍ ଥିବ, ତ ସେଇ 3 ଇଞ୍ଚ ଦେବେ, ଟିକେ ନହେଲେ ଆଉ ଟିକେ ଅଧିକ ଦେବେ, ତଳକୁ ପୁଣି ଆଉ ଟିକେ ବଢ଼େଇବେ। ତ ଏହିପରି ବଢ଼େଇକି ଆପଣମାନେ କଲର୍ କଟିଂ କରିପାରିବେ। ତ ଆମର କଲର୍ର ମାର୍କିଂ ଦିଆଗଲା, ଏଠି ସୋଲ୍ଡର ଡାଉନ୍ ମାର୍କିଂ ଦିଆଗଲା, ସୋଲ୍ଡରର ଲମ୍ବା ମାର୍କିଂ ଦିଆଗଲା। ଏବେ ଆମେ ଏଇଠୁ ଏଠିକି ଡାଉନ୍ର ମାର୍କିଂ କରିବା। ଦେଖନ୍ତୁ, ମୁଁ କେମିତି ଗାର ପକାଉଛି। ତଳକୁ ଆମର ଏତିକିରେ ଗୋଟେ ଡାଉନ୍ ଆସିବ କଲର୍। କାରଣ ଏଠି ଦେଖନ୍ତୁ, ଏଇ ଯେଉଁ ଜାଗାଟା ଆମର ଏଠି ଏଇ ଯେଉଁ କାନ୍ଧ ଡାଉନ୍ ଅଛି, କାନ୍ଧରେ ଆମର ଏମିତି ଉଠିକି ରହୁନି ନା, ଆମର ହାତ ଏମିତି ପଡ଼ିକି ରହୁଛି। ତ ପଡ଼ିକି ରହିବା ପାଇଁ ଆମକୁ 1.5 ଇଞ୍ଚ 2 ଇଞ୍ଚର ଡାଉନ୍ କରିବାକୁ ପଡ଼ିବ। ତ ସେହିପରି ଆମେ ଡାଉନ୍ କରିଦେଲେ ଏଠି 1.5 2 ଇଞ୍ଚ। ତାପରେ ଆମେ ଏ ଯେଉଁ କାଖ ରାଉଣ୍ଡ ମାର୍କିଂ କରିବା। ଦେଖନ୍ତୁ, ଏ କାଖ ରାଉଣ୍ଡ ପାଇଁ ଆମକୁ ଛାତିର ଚାରି ଭାଗରୁ ଭାଗେ, ଯଦି ଫିଟିଂ ସାର୍ଟ ହେଇଥିବ ଅଧ ଇଞ୍ଚ କମ୍ କରିବ। ଛାତିର ଚାରି ଭାଗ, ଆମର ଛାତି ଅଛି କେତେ? 38। ତ ଚାରି ଭାଗ କଲେ ଆମକୁ 9.5 ହେବ, 9.5ରେ 38 ହେବ। ତ ଫିଟିଂ ସାର୍ଟ ପାଇଁ ଆମକୁ ଅଧ ଇଞ୍ଚ କମ୍ କରିବାକୁ ପଡ଼ିବ, 9 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ତ ଏଇଠି ଆମେ 9 ଇଞ୍ଚରେ ମାର୍କିଂ କରିଦେବା। ଯଦି ଲୁଜ୍ ସାର୍ଟ ହେଇଥିବ, ତାହେଲେ 9.5, ଛାତିର ଚାରି ଭାଗରୁ ଭାଗରେ କଟିଂ କରିପାରିବେ। ଯେ ଫିଟିଂ କରିବ ଅଧ ଇଞ୍ଚ, ଇଞ୍ଚେ ବି କଟିଂ ହେଇଯାଇପାରେ, କିଛି ଅସୁବିଧା ନାହିଁ। ଅଧିକ ଫିଟିଂ ଚାହିଁବ ଯେ ମିଡ଼ିୟମ୍ ଫିଟିଂରେ ଅଧ ଇଞ୍ଚ, ଫୁଲ୍ ଫିଟିଂରେ ଇଞ୍ଚେ। ତ ଆମକୁ ମିଡ଼ିୟମ୍ ଫିଟିଂ ଏଠି ଅଛି, ତ ଆମକୁ ଅଧ ଇଞ୍ଚ ଡାଉନ୍ ମାନେ କମ୍ କରିକି ନେବାକୁ ପଡ଼ିବ। ତ ଏବେ ଆମେ ଛାତିର ମାର୍କ କରିବା। ଛାତି ଅଛି 38। ଏଇଠୁ ଆମକୁ କାଜ ପଟି, ବଟମ୍ ପଟି ଉପରେ ଚଢ଼ିବ, ତ ଅଧ ଇଞ୍ଚ ଆମକୁ ଏକ୍ସଟ୍ରା କପଡ଼ା ଭିତରକୁ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ଗାର ଦେଇଥିଲି ଏଠି 2 ଇଞ୍ଚ ଛାଡ଼ିଥିଲି, ତାଠୁ ପୁଣି ଅଧ ଇଞ୍ଚ ଉପରେ ମାର୍କିଂ ଗୋଟେ କରିବାକୁ ପଡ଼ିବ। ଏତିକିଠୁ ମାର୍ଜିନ୍ ନେବାକୁ ପଡ଼ିବ ତାର ଛାତିର ଚାରି ଭାଗରୁ ଭାଗେ। ବୁଝିଲେ? ଛାତିର ଚାରି ଭାଗରୁ ଭାଗେ ହେଲା 38 ଯେଉଁଠି ହେଲା। ଯଦି ସେମିତି ଆପଣମାନେ ହିସାବ କରିବେ ଟୋଟାଲ କି ଆମକୁ ଅଧ ଇଞ୍ଚ ପ୍ଲସ୍ କରିକି ମାର୍ଜିନ୍ ଦେବାକୁ ପଡ଼ିବ। ଧର ଛାତିର ଚାରି ଭାଗରୁ ଭାଗେ ହେଉଛି 38, ଆମେ ଆଉ ଅଧ ଇଞ୍ଚ ଦେବା ହେଲେ ହେବ କେତେ? 9.5 ହେଉଛି ଚାରି ଭାଗରୁ ଭାଗେ, ଆମେ ଅଧ ଇଞ୍ଚ ଦେଲେ 10 ହେବ। 10 ଇଞ୍ଚ ଠାରୁ ଆମେ ଟିକେ ଅଧିକ ଦେଇକିଣି ମାର୍କିଂ କରିବା 10 ଇଞ୍ଚ ପାଏରେ। ତାପରେ ଏକ୍ସଟ୍ରା ଆମର ମାର୍ଜିନ୍ ସିଲେଇ ପାଇଁ ଯାହା ଦେବା କଥା ଦେବେ। ତ ଏଠି ସେମିତି ଆମକୁ ତଳକୁ ଯେଉଁ 10 ଇଞ୍ଚ ଆମେ ଏଠି ଦେଇଥିଲେ, ଏଠି ସେମିତି ଆମକୁ 10 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ତାପରେ ଆମେ ତାକୁ ଦେଖନ୍ତୁ, ଏଠି ହେଉଛି ଫିଟିଂ ସାର୍ଟ ଯିଏ କରିବ, ଏଠି ଆମର ପେଟର ମେଜରମେଣ୍ଟ ନିଆଯାଇଥାଏ, କାରଣ ଫିଟିଂ ସାର୍ଟରେ ଅଣ୍ଟାଟା ଆମକୁ ଟିକେ ସରୁ ହେଇଥାଏ, ଏଇଠି ଅଣ୍ଟାଟା କମ୍ କରାଯାଇଥାଏ। ତ ଏଠି ମୁଁ ରଖିଛି ତାର ଅଣ୍ଟା ହେଉଛି 36। 36 ରଖିଛି କ'ଣ ପାଇଁ? ଫିଟିଂ ଟିକେ ହେବା ପାଇଁ। ତ ଏଇଠି ଆମକୁ ସେଣ୍ଟର ପଏଣ୍ଟ ବାହାର କରିବାକୁ ପଡ଼ିବ। ଏଇ ଯେଉଁ ଛାତିଠୁ, ଏଇଠି ଦେଖନ୍ତୁ, ଛାତିଠୁ ତଳ ପର୍ଯ୍ୟନ୍ତ ଯେତିକି ହେଲା ତାର ଅଧା ହେଉଛି କେତେ? ଦେଖନ୍ତୁ, 17। ତ 7ରେ ଆମକୁ 1 ଇଞ୍ଚ କମ୍ରେ ସେଣ୍ଟର ମାର୍କିଂ କରିବାକୁ ପଡ଼ିବ। ଏଠି ସେଣ୍ଟର ହେଲା, ସେଇ ସିଧାରୁ ଆମକୁ 9 ଚଉ 36, 9 ଚଉ 36, ଏଠି ଆମେ ଅଧ ଇଞ୍ଚ ପ୍ଲସ୍ କରୁଛନ୍ତି, 9.5। ଟୋଟାଲ ଏଇ ଗାରଠୁ 9.5ରେ ମାର୍କିଂ କରିବା ହେଲା। ଭିତରକୁ ଆମର ଏଠି ହେଉଛି 38 ହେଉଛି ନା, ଏଠି ଆମର 36 ହେବ। ତ ଏହିପରି ଭାବରେ ଫିଟିଂ ସାର୍ଟ ପାଇଁ ଆମକୁ ପେଟ କତିରେ ଅଧ ଇଞ୍ଚ କମ୍ କରିବାକୁ ପଡ଼ିବ। ତ ସ୍କେଲକୁ ଏହିପରି ଭାବରେ ସେଭ୍ କରି ରଖନ୍ତୁ। ଯଦି ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ନୂଆ ନୂଆ ସାର୍ଟ, ପ୍ୟାଣ୍ଟ, ବ୍ଲାଉଜ୍ କଟିଂ ଶିଖିବା ପାଇଁ। ଯଦି ବୁଝିବାରେ କୌଣସି ଅସୁବିଧା ହେଉଥିବ, ତାହେଲେ ମୋତେ କମେଣ୍ଟ କରି ଲେଖିକି ଜଣାଇବେ। ଏଇଟା ଦେଖନ୍ତୁ, ଆମର ଚାଇନିଜ୍ କଟ୍, ଏଇ ଆପଲ୍ କଟ୍ ପାଇଁ ସାର୍ଟରେ ଏଇ ଯେଉଁ କଟିଂ ହେଉଛି, ଏଇ ସାଇଡ଼୍ କଟିଂ ପାଇଁ ଆମକୁ ଏଇଠୁ ମାନେ ଉପରକୁ 1.5 ଇଞ୍ଚ ଭଳିଆ ଦେବେ। ଆମର ଏଇ ଯେଉଁ ସାର୍ଟର ଲମ୍ବ ଓସାରଟା ଯେତିକି ଅଛି, ଧର 40 ଅଛି ଆମର, 38 ପ୍ଲସ୍ ଗୋଟେ ଅଧ ଇଞ୍ଚ ଅଛି, ତାର ଅଧା କରିଦେବେ 10, 5 ଇଞ୍ଚ ଯେଉଁଠି ହେଲା, ସେ 5 ଇଞ୍ଚ ଠାରୁ ଏମିତି ଟିକେ ଟିକେ ସେଭ୍ କରିକି ନେବେ ଏହିପରି ଭାବରେ। ଇଏ ହେଉଛି ଆମର ଆପଲ୍ କଟ୍ ପାଇଁ। ତାପରେ ଆସିଲା ଆମର ଏଠି ଆର୍ମୋଲ୍। ଆର୍ମୋଲ୍ କଟିଂ କ'ଣ କରିବା? ଏଇ ଯେଉଁ ସୋଲ୍ଡର ଯେତିକି ଅଛି, ଏମିତି ସିଧା ନେବା ନାହିଁ, ସିଧାଠୁ 1 ଇଞ୍ଚ ଭିତରକୁ ଏମିତି କଣେଇକି ନେବା। ଏଠି କଣେଇକି ନେବା। ଏଇଠୁ ଆମକୁ 1.5 ଇଞ୍ଚ, ଇଞ୍ଚ ଉପରକୁ ଟିକେ ସେଭ୍ କରିକି ଏମିତି ବୁଲେଇବାକୁ ପଡ଼ିବ। ଏମିତି ବୁଲେଇବେ, ଦେଖନ୍ତୁ। ଏମିତି ବୁଲେଇବାର କାରଣ କ'ଣ? ଏଇଠି ଆମର କପଡ଼ା ଜମା ହୁଏ, ବୁଝିଲେ? ଏ କାଖ କତିରେ କପଡ଼ା ଜମା ହେଉଥିବାରୁ ଆମକୁ ଟିକେ ଭିତରକୁ ନେଇକି ଏମିତି ସେଭ୍ କରିବାକୁ ପଡ଼ିବ। ଏହିପରି ଭାବରେ ସାର୍ଟର ମାର୍କିଂ ସରିଯାଇଛି। ଆମେ ଏବେ କଟିଂ କରିବା। ତଳ ଉପରେ ସମାନ ଭାବରେ ରଖିବେ କପଡ଼ାକୁ, ଚେକିଂ କରିଦେବେ କାଟିବା ପୂର୍ବରୁ, ଏକର ସମାନ ଅଛି, ସେକର ସମାନ ଅଛି କି ନାହିଁ, ତାପରେ କଟିଂ କରିବେ। ନହେଲେ କପଡ଼ା ଛୋଟ ବଡ଼ ହେଇଯିବ, ସେତେବେଳେ କଟିଂ କଲା ପରେ ହଇରାଣ ହେବେ। ତ ଯେଉଁଠି ମାର୍କିଂ ହେଇଯାଇଛି, ଦେଖନ୍ତୁ ମୁଁ କେମିତି କଟିଂ କରୁଛି, ସେମିତି କଟିଂ କରନ୍ତୁ। ତ ଏବେ ଆମର ଇଏ କଟିଂ ହେଇଗଲା। ତାପରେ ଆମେ ବ୍ୟାକ୍ କଟିଂ କରିବା। ଏବେ ଆମେ ବ୍ୟାକ୍ କଟିଂ କରିବା। ତ ବ୍ୟାକ୍ କଟିଂ କରିବା ପାଇଁ ଆମକୁ କପଡ଼ାକୁ ଏପରି ଡବଲ ଭାଙ୍ଗ କରିବାକୁ ପଡ଼ିବ। ଛାତି ଯେତିକି ଥିବ ସେ ଅନୁସାରେ ଆମକୁ କପଡ଼ାକୁ ଡବଲ ଭାଙ୍ଗ କରିବା। ଏକ୍ସଟ୍ରା କପଡ଼ା ଆମକୁ ଭାଙ୍ଗ କରିବା ନାହିଁ, ଏକ୍ସଟ୍ରା କପଡ଼ା ବାହାରକୁ ବାହାର କରିଦେବା। କପଡ଼ାକୁ ଏଇ ଲାଇନ୍କି ସିଧା କରିବେ। ଯଦି ଚେକ୍ସ କପଡ଼ା ଥିବ, ଗୋଟେ ଲାଇନ୍ ଧରିକି ଏମିତି କପଡ଼ାକୁ ଭାଙ୍ଗ କରିବେ। ଏଇ ଯେଉଁ ଆମର ଫ୍ରଣ୍ଟ କଟିଂ ହେଇକି ଅଛି, ସେ ଫ୍ରଣ୍ଟ କଟିଂକି ଆମେ ତାପରେ ପକାଇବା। ଦେଖନ୍ତୁ ମୁଁ କେମିତି ପକାଉଛି। ଏଇ ଯେଉଁ ମାର୍ଜିନ୍ ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ମାର୍କିଂ ଦେଇଥିଲେ, ଆମର 1.5 ଇଞ୍ଚ 2 ଇଞ୍ଚ ଛାଡ଼ିଥିଲେ, ସେ 2 ଇଞ୍ଚ ଠାରୁ ଆମେ ପୁଣି ଅଧ ଇଞ୍ଚ ପଦାକୁ ବାହାର କରି ରଖିବା। ଦେଖନ୍ତୁ, ଏଠି ବାହାର କରି ରଖିଛି। ଏହାର ଏଣ୍ଡ ହେଉଛି ଏତିକି, ଆମର ଏତିକି ରହିଲାଣି ମାର୍କ, ତାମାନେ ଅଧ ଇଞ୍ଚ ରହିବ। ଏଠି ହେଉଛି କ'ଣ ପାଇଁ ରହିବ? ଯେଉଁ ବଟମ୍ ପଟି, କାଜ ପଟି ଏମିତି ଚଢ଼ିକି ରହିବ ସାର୍ଟରେ। ଦେଖନ୍ତୁ, ଭିତରୁ ଭିତରୁ ଚଢ଼ି ରହିଛି, କାରଣ ପଛରେ କେଉଁଠି ଚଢ଼ିବା ନାହିଁ, ପଛ ହେଉଛି ମାନେ ନର୍ମାଲ, ଏଟା ଚଢ଼ିକି ରହିବ। ତେଣୁ ଇଏ କପଡ଼ା ଅଧିକ ରହିବା ଦରକାର, ତେଣୁ ସାର୍ଟରେ ଅଧିକ ରଖାହେଇଛି। ତ ଅଧିକଟାକୁ ଆମେ ବାଦ କରିଦେବା। ଟୋଟାଲ୍ ଏଇଠୁ ମେଜରମେଣ୍ଟ ଧରା ହେଇଛି ଛାତିର ମାପ ହେଲା। ଏମିତି ରଖିବେ ଭାଙ୍ଗ କରିକି, ତଳ ଆଡ଼ୁ ସମାନ ଭାବରେ ରଖିନେବେ। ଉପରକୁ ଆମର 3 ଇଞ୍ଚରେ ସୋଲ୍ଡର ଉପରକୁ ଦେବେ। ଆଗଠାରୁ ପଛରେ 3 ଇଞ୍ଚ ଦିଆଯିବ। ୟାକୁ ମନେ ରଖିଥିବେ, ଯେତେବେଳେ ସାର୍ଟ କଟିଂ କରିବେ ଆଗଠାରୁ ପଛରେ 3 ଇଞ୍ଚ ମାର୍କିଂ ଅଧିକ ଦେବେ, କାରଣ ଏଠି ଆମର କପଡ଼ାଟା ଏମିତି ଭାଙ୍ଗ ହେଇକି ଆସିବ। ତାପରେ ଆମେ କ'ଣ କରିବା? ଏଠି ତାକୁ ଷ୍ଟ୍ରେଟ୍ ଲାଇନ୍ କରିଦେବା। ଷ୍ଟ୍ରେଟ୍ ଲାଇନ୍ କରିସାରିଲା ପରେ ଏଇଠି 3 ଇଞ୍ଚର ଗୋଟେ ମାର୍କିଂ କରିବା ସୋଲ୍ଡର ଯେଉଁ ବେକ ପାଇଁ। ଆମେ ଯେମିତି ଆଗରେ ବେକରେ 3 ଇଞ୍ଚ ଦେଇଥିଲେ, ଏଇଠୁ ୟାକୁ ସେମିତି 3 ଇଞ୍ଚ ଦେବା, କିନ୍ତୁ ଡାଉନ୍ 3 ଇଞ୍ଚ ଦିଆଯିବ ନାହିଁ। ଏଠି ପଛରେ ଆମକୁ 2 ଇଞ୍ଚ ଦେବାକୁ ପଡ଼ିବ, ବୁଝିଲେ? 2 ଇଞ୍ଚ ଦେଲେ କ'ଣ ହେବ? ଏଠି ଅଧ ଇଞ୍ଚ ମାର୍ଜିନ୍ ଯିବ, 1.5 ଇଞ୍ଚ ଆମର ଏଠି ଭାଙ୍ଗ ରହିବ। ତ ଏଇଠି ଆମକୁ ଏମିତି ରାଉଣ୍ଡ ସେପ୍ କରିନେବାକୁ ପଡ଼ିବ। ଅବଶିଷ୍ଟ ଆମର ଏଇ କାନ୍ଧ ବାହାର କରିବା ପାଇଁ ଆଗଟା ଯେତିକି କଟିଂ ହେଇଥିବ ମାପିଦେବା ଏମିତି ଫିତାରେ। 6 ଇଞ୍ଚ 3 ପା ଅଛି, ତ 6 ଇଞ୍ଚ 3 ପାରେ ଆମକୁ ଗୋଟେ ମାର୍କିଂ କରିବାକୁ ପଡ଼ିବ। ସେଇ ମାର୍କିଂକୁ ଆମକୁ ଏଇଠୁ କାନ୍ଧର ମାର୍କିଂ ଦେବାକୁ ପଡ଼ିବ, ଏଇ ସିଧାରୁ ଯେଉଁଠି କଟିଂ ହେଇଛି ବେକ। ଦେଖନ୍ତୁ, କାନ୍ଧ ଥିଲା ଆମର 17, ଅଧ ଇଞ୍ଚ ମିଶିଥିଲା 18। ତ 18 ଯେଉଁଠି ହେବ ସେଇଠି ମାର୍କିଂ କରିଦେବେ। ଏ ମାର୍କକୁ ଏ ମାର୍କକୁ ଦେଇକି ମେଳେଇକି ଆମର ମାର୍କିଂ କରାଯିବ। ତ ସ୍କେଲ୍କୁ ଦେଖନ୍ତୁ ମୁଁ କେମିତି ପକାଉଛି। ଏଇ ସେପ୍ ଅଛି, ସେପ୍ ପକା ହେଲା। ଦେଖନ୍ତୁ, ତା ସହିତ ପୁରା ମ୍ୟାଚିଂ ହେଇକି ଆସିଲା। ତାପରେ ଏଇଠି ଆପଣଙ୍କୁ ଟିକେ ଏମିତି ସେପ୍ କରିବାକୁ ପଡ଼ିବ, ବୁଝିଲେ? ରାଉଣ୍ଡ ସେପ୍। ତ ଏହିପରି ଭାବରେ ବ୍ୟାକ୍ କଟିଂ କରିପାରିବେ। ତ ଏବେ ଆମର ବ୍ୟାକ୍ର ମାର୍କିଂ ହେଇଯାଇଛି, ତାକୁ କଟିଂ କରୁଛି କେମିତି ଦେଖନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ ଯଦି କୌଣସି ବୁଝିବାରେ ଅସୁବିଧା ହେଉଥାଏ। ଏହିପରି ଭାବରେ ଆପଣମାନେ କଟିଂ କରିପାରିବେ। ଏବେ ଆମର ବ୍ୟାକ୍ କଟିଂ ହେଇଗଲା, ଫ୍ରଣ୍ଟ କଟିଂ ବ୍ୟାକ୍ କଟିଂ ହେଇଗଲା। ଆମେ ୟାର ସୋଲ୍ଡର ପଟି ବାହାର କରିବା ଶିଖିବା। ମୁଁ ସହଜ ଭାବରେ କଟିଂ କରିବା ଶିଖାଉଛି, ଯାହାଦ୍ୱାରା କି ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ଆଗେ ବ୍ୟାକ୍ ଏମିତି ବାହାର କରିଦେବେ, ତାପରେ ସୋଲ୍ଡର ବାହାର କରିଦେବେ। ଦେଖନ୍ତୁ, ସୋଲ୍ଡର ପଟି ଆମର ଏକ୍ସଟ୍ରା ଯେଉଁ କପଡ଼ା ବଞ୍ଚିଲା, ସେ କପଡ଼ାକୁ ଏମିତି ଡବଲ ଭାଙ୍ଗ କରିନେବେ। କରିସାରିଲା ପରେ ତାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମାର୍କିଂ କରିବେ। ଦେଖନ୍ତୁ, ଏମିତି ଷ୍ଟ୍ରେଟ୍ ମାର୍କିଂ କରିଦେବେ। ଉପରକୁ ସେଇଠୁ ଆମକୁ 5 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଏମିତି 5 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ, ତାକୁ ଏମିତି ଷ୍ଟ୍ରେଟ୍ କରିଦେବେ। ଆମର ଯେଉଁ ବ୍ୟାକ୍ କଟିଂ ହେଇକି ଥିଲା, ସେଇ କଟିଂ ବ୍ୟାକ୍ ପିସ୍କି ଆଣିବେ। ବ୍ୟାକ୍ ପିସ୍କି ଆଣିସାରିଲା ପରେ ଦେଖନ୍ତୁ, ଏମିତି ଡବଲ ଭାଙ୍ଗ ହେଇଥିବା ପିସ୍ କି ଏଇ ଯେଉଁ ମାର୍କିଂ ଅଛି, ମାର୍କିଂ ଠାରୁ 4 ଇଞ୍ଚରେ ଦେବେ। 4 4.5 ଇଞ୍ଚରେ ଦେଲେ ପୁରା ପରଫେକ୍ଟ ହେବ। ବେଶୀ ବଡ଼ କରିବା ଆବଶ୍ୟକ ନାହିଁ, 5 ଇଞ୍ଚ ଠାରୁ କମ୍ ଦିଅନ୍ତୁ, 4.5 ଇଞ୍ଚ ଦିଅନ୍ତୁ, ପୁରା ପରଫେକ୍ଟ ହେବ। 4.5 ଇଞ୍ଚରେ ରଖିକି ଏ ଯାହା ଅଛି ଏଇଠୁ ସିଧା କରିବେ, ଏଠୁ କଟିଂ କରିବେନି ଫାଷ୍ଟ ହେଲା, ଏଇଠୁ ଏମିତି କଟିଂ କରିନେବେ, ଏମିତି କଟିଂ କରିଦେବେ। ଆପଣ ଚାହିଁଲେ ବି ଏମିତି କଟିଂ କରିପାରିବେ, କିନ୍ତୁ ସେତେବେଳେ ଯଦି ସିଲେଇ କଲାବେଳେ କପଡ଼ା ଛୋଟ ବଡ଼ ହେଇଯିବ, ଅସୁବିଧାରେ ପଡ଼ିଯିବେ। ତେଣୁ ମୋ କହିବା ମତଲବ, ଏମିତି ସିଧାରେ କପଡ଼ା ଏକ୍ସଟ୍ରା କରିକି କଟିଂ କରିଥାନ୍ତୁ। ଯେତେବେଳେ ପଟି ପକେଇବେ, ଏଇଟା ପଛରେ ପକେଇବେ, ସେତିକାବେଳେ ଯେଉଁ ଏକ୍ସଟ୍ରା ବଳେ ତାକୁ କାଟିଦେବେ ସିଲେଇ କରିସାରିଲା ପରେ। ତ ଏଇ ମାର୍କିଂ ଆମର ହେଇଗଲା। ଏବେ ଆମେ ତାକୁ କଟିଂ କରିଦେବା।
ଆପଣଙ୍କର ଯେତେ ପଟିର ଓସାର ଦରକାର ସେତିକି। ମିନିମମ୍ ହେଉଛି 4.5 ଇଞ୍ଚର ଓସାର ଏଇଠି ବେକ ପର୍ଯ୍ୟନ୍ତ ରହିବା ଦରକାର, ଏକରେ ବି ସେଇ 4.5 ଇଞ୍ଚ ରହିବା ଦରକାର। ଇଏ ଆମର ଇଏ ପଛ ପାଇଁ ହେଇଗଲା। ଏଇଟା କେଉଁଠି ପଡ଼ିବ ଦେଖନ୍ତୁ, ଏ କପଡ଼ାକୁ ଏମିତି ଓଲଟା କରି ରଖିଲା ପରେ ଏଇଟା ତା ଉପରେ ଏମିତି ପଡ଼ିବ। ପଡ଼ିଲା ପରେ ଆମର ଏଇଟାକୁ ଏମିତି କଟିଂ ହେଇକି ବାହାରିଯିବ, ତଳ ପଟରେ ବାହାରିଯିବ ଏଇଟା, ବୁଝିଲେ? ଏଇଟା ଏମିତି ମୋଡ଼ା ହେଇକିନି ପଡ଼ିବ। ଇଏ ଆମର ସରିଗଲା। ଆଉ ବାକି ରହିଲା ଆମର ହାତ କଟିଂ କରିବା। କପଡ଼ାକୁ ମାର୍କିଂ ସବୁବେଳେ କରୁଥିବ, ଉଲ୍ଟା ସିଧା ଧରିପାରିବ, ଉଲ୍ଟା ଯେଉଁ କରେ ସେ କରେ ମାର୍କିଂ କରିବ। ଏବେ ଆମେ ହାତ କଟିଂ କରିବା। ଦେଖନ୍ତୁ, ଆମର ଯେଉଁ ବଳକା କପଡ଼ା ରହିଲା ସେଥିରେ ଆମେ ହାତ କଟିଂ କରିବା। ଏମିତି ଚାରି ଭାଗ କରିଦେବେ କପଡ଼ାକୁ। ଚାରି ଭାଗ କରିସାରିଲା ପରେ ମୁଁ ପ୍ରଥମେ ଦୁଇ ଭାଗ କନି, ତାପରେ ତାକୁ ଫୋଲ୍ଡିଂ କରିକି ଚାରି ଭାଗ କନି, ବୁଝିଲେ? ଏମିତି ଚାରି ଭାଗ କଲା ପରେ ତାର ହାତ ଲମ୍ବ ଅଛି, ଦେଖନ୍ତୁ ଏଠି ହାତର ଲମ୍ବ ଅଛି ଆମର 21 ହାଫ୍ ଏବଂ ମହୁରି ଅଛି 9। ତ କେମିତି କାଟିବା ଦେଖନ୍ତୁ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଉପର ମୁଣ୍ଡରୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିନେବେ। ତାପରେ ହାତର ଲମ୍ବ ଅଛି 21 ହାଫ୍। ଦେଖନ୍ତୁ, 21 ହାଫ୍ ଥିନେ ଆମକୁ 1 ଇଞ୍ଚ କମ୍ରେ ମାର୍କିଂ କରିବାକୁ ପଡ଼ିବ, କାରଣ ଏଠି ଯେଉଁ କପ୍ ଲାଗିବ 2 ଇଞ୍ଚର, ସେ 1 ଇଞ୍ଚ କମ୍ କରିଥିଲେ ଏଠି ଆମର ଆହୁରି 1 ଇଞ୍ଚ ସିଲେଇ ପଳେଇବ, 2 ଇଞ୍ଚ କମ୍ ହେଇଯିବ। ତ 2 ଇଞ୍ଚର ଗୋଟେ କପ୍ ଲାଗିବ। ତ ଆମକୁ ଏଠି ମଧ୍ୟ ମାର୍କ ଦେଇକି ଷ୍ଟ୍ରେଟ୍ ଲାଇନ୍ କରିବାକୁ ପଡ଼ିବ। ତାପରେ ମହୁରି ଅଛି 9, 9 ହେଲେ ଆମକୁ 4.5ରେ ମାର୍କିଂ କରିବାକୁ ପଡ଼ିବ। 9 ଇଞ୍ଚ ହେଲେ ଡବଲ୍ ତାର ଅଧା କରିଦେଲା ପରେ 4.5 ହେବ। ତାପରେ ମାର୍ଜିନ୍ ପାଇଁ ଅଧ ଇଞ୍ଚ ଆମେ ଆଡ଼୍ କରିବା। ଏଠି ଆମକୁ ତଳକୁ 2.5 ଇଞ୍ଚରେ ଗୋଟେ, 3 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ତାକୁ ଏମିତି ସିଧା ଲାଇନ୍ କରିଦେବା। ଇଏ ହେଉଛି ଆମର ଆର୍ମୋଲର ଡାଉନ୍, ଯେଉଁ କାଖ ଡାଉନ୍। ତ ଏଠୁ ଆମକୁ ଏଇ ପିସ୍ଟା ବାହାର କରିବା କେମିତି? ଏମିତି ରାଉଣ୍ଡ କରିକିନି ବାହାର କରିବା। ଏଉଠୁ 2 ଇଞ୍ଚରେ ଗୋଟେ ମାର୍କିଂ କରିବେ ଆଉ 1 ଇଞ୍ଚରେ ଗୋଟେ ମାର୍କିଂ କରିବେ। ଦେଖନ୍ତୁ, ମୁଁ ସେଇ 1 ଇଞ୍ଚ ମାର୍କିଂ ଏଠୁକୁ ଏଉଠୁ ଏତିକି 2.5 ଇଞ୍ଚରେ ଗୋଟେ ନେଉଛି ମାର୍କିଂ, ଏଠୁ ଗୋଟେ ମାର୍କିଂ ପୁରା ଲାଷ୍ଟ ଗଲା ନେଉଛି। ତାପରେ ଆଉ ଗୋଟେ ଜିନିଷ, କାଟିବା ପୂର୍ବରୁ ପ୍ରଥମେ ଏମିତି ଚେକିଂ କରିଦେବେ, ଆମର ଏଇ ଯେଉଁ ଫ୍ରଣ୍ଟ କଟିଂ ହେଇଛି ସେ ଫ୍ରଣ୍ଟଟା ଏ ସ୍ଲିଭ୍କୁ ପାଉଛି କି ନାହିଁ। ଯଦି ନ ପାଇବ ତାହେଲେ ଆମକୁ ଆଉ ଟିକେ ବଡ଼ କରିକି ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏମିତି ବୁଲେଇ ସାରିଲା ପରେ ଏଠି ମାର୍ଜିନ୍ କଲା ପରେ 1.5 ଇଞ୍ଚ ଏକ୍ସଟ୍ରା ରହୁଛି, ତାମାନେ ବ୍ୟାକ୍ ଜଏଣ୍ଟ ହେଇଗଲା ପରେ 1.5 ଇଞ୍ଚ ବଢ଼ିଯିବ, ଏଇଟା ପୁରା ପରଫେକ୍ଟ ହେବ। ତ ଏହିପରି ଭାବରେ କଟିଂ କରିପାରିବେ। ନଚେତ୍ ଆମର ଛାତିର ଡାଉନ୍ ଯେତିକି ଥିଲା, ଛାତିର ଚାରି ଭାଗରୁ ଭାଗେ ଆମର କେତେ ଥିଲା? ଛାତିର ଚାରି ଭାଗରୁ ଭାଗେ 9 ଥିଲା, ଯେଉଁ 9 ନା 38 ଥିଲା, ଆମେ ଅଧ ଇଞ୍ଚ କମ୍ କରିଥିଲେ, 9ରେ କଟିଥିଲେ। ତ ଏଠି ସେମିତି 9 ଇଞ୍ଚ ନେଇଯିବେ, ଡବଲ ଭାଙ୍ଗ ଚାରି ଭାଙ୍ଗ କରିକି ତାପରେ ମାର୍କିଂ କରିଦେଲେ ଆରାମସେ ତାର ସେପ୍ ବାହାରିଯିବ। ଏମିତି ଏପରି ମାର୍କ କରିଦେବେ। ତାପରେ ଏଇ ମାର୍କରୁ ଏଇ ମାର୍କକୁ ମିଶାଇ ଦେବେ। ଏବେ ଆମର ସ୍ଲିଭ୍ ମାର୍କିଂ ହେଇଗଲା। ତ ସ୍ଲିଭ୍ କଟିଂ କରିନେବା। ତ ଏହିପରି ଭାବରେ ସାର୍ଟ କଟିଂ କରିପାରିବେ, ହାତ କଟିଂ କରିବେ। ହାତ କଟିଂ ସରିଲା ପରେ ଆମର ଦେଖନ୍ତୁ, ଏଇଟାକୁ ସେଣ୍ଟର କରିବେ ଏମିତି, ଏତିକି ମାର୍ଜିନ୍ ଛାଡ଼ିକି, ସିଲେଇ ମାର୍ଜିନ୍ ଏତିକି ରହିବ, ଏତିକି ଛାଡ଼ିକି ସେଣ୍ଟର କରିନେବେ। ସେଣ୍ଟର କରିସାରିଲା ପରେ ଆମର ଏଇ କରେ ବ୍ୟାକ୍ର ପଟି ଲାଗିବ, ସ୍ଲିଭ୍ ପଟି ଲାଗିବ, ଗୋଟେ 5 ଇଞ୍ଚ ଚଉଡ଼ାର ପଟି ଲାଗିବ। ଏ ହେଉଛି ପଛପଟର ହାତ, ସେପଟଟା ମାର୍କିଂ ଯୋଡ଼େ ଦିଆହେଲା ଆଗପଟ। ତ ଏହିପରି ଦୁଇ ଭାଙ୍ଗକୁ ଏମିତି କରିଦେବେ, ଖୋଲିଦେବେ, ଚାରି ଭାଙ୍ଗକୁ ଦୁଇ ଭାଙ୍ଗ କରିଦେବେ। ଦେଖନ୍ତୁ, ଦୁଇଟା କପଡ଼ା ରହିଛି, ଦୁଇଟା କପଡ଼ା ଉପରେ ମାର୍କିଂ କରିକି ଏମିତି କଟିଂ କରିବେ। ଏକରକୁ ଟିକେ କାଟିବେ, ସେକରକୁ ଟିକେ କାଟିବେ। ଇଏ ହେଲା ଆମର ପଟି, ସ୍ଲିଭ୍ ପଟି ପାଇଁ ମାର୍କିଂ ହେଇଗଲା। ତାପରେ ଆମର ଦେଖନ୍ତୁ, ଏଇଠି ଫ୍ରଣ୍ଟରେ ଆମକୁ ଟିକେ ଡାଉନ୍ କରିବାକୁ ପଡ଼ିବ।
ଏମିତି କପଡ଼ା ଅଧିକ ନ ପଡ଼ିବ, କପଡ଼ା ଜମା ହେବନି କାଖ କତିରେ। ଏହିପରି ଭାବରେ ଆପଣମାନେ ସାର୍ଟ କଟିଂ କରନ୍ତୁ ଏବଂ ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ମୁଁ ଏଇ ସାର୍ଟର ସିଲେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପକାଇଦେବି, ଆପଣମାନେ ଦେଖିପାରିବେ। ନିଶ୍ଚିତ ଭାବରେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣାନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ।